ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ନିଜ ପାଖରେ ରଖିବା ମାତ୍ରେ ନାରୀ ପୁରୁଷ ନିର୍ବିଶେଷରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ, ଆପଣଙ୍କ ସହ ମିଶିବା ପାଇଁ ଲାଳାୟିତ ହେବେ, ଆପଣଙ୍କ ଠାରୁ ପରାମର୍ଶ ଗ୍ରହଣ କରିବେ। ଏକ ଏଭଳି ଶକ୍ତିଶାଳୀ ମୋହିନୀ ଜିନିଷ, ଏହାକୁ ଯେଉଁ ବ୍ୟକ୍ତି ତାର ପାଖରେ ରଖିଥାଏ, ଯେଉଁଭଳି ଭାବରେ ସର୍ବ ଜଗତକୁ ମୋହିତ, ଆକର୍ଷିତ, ବଶୀଭୂତ କରିପାରେ, ସେଇଭଳି ଭାବରେ ମାତା ଲକ୍ଷ୍ମୀକୁ ମଧ୍ୟ ତୀବ୍ର ଆକର୍ଷଣ କରିକିରି ଜୀବନରେ ଧନଧାନ୍ୟର ଉନ୍ନତି କରିଥାଏ। ଯଦି ଚାକିରି ବୃତ୍ତିର ଅନ୍ୱେଷଣରେ ଥାଏ, ଚାକିରି ବୃତ୍ତି ତାକୁ ପ୍ରାପ୍ତ ହେଉନଥାଏ, କେବଳ ଏହି ଜିନିଷକୁ ରଖିବା ମାତ୍ରେ ସେ ଦିଗଟି ମଧ୍ୟ ଆକର୍ଷିତ ହୋଇକରି କର୍ମ ନିଯୁକ୍ତି ଶୀଘ୍ର ପାଇଥାଏ। ଅଥବା ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିକରି ଲାଭବାନ ହେବା ପାଇଁ ଚାହୁଁଥିଲେ, ଏହି ଜିନିଷ ସହାୟତାରେ ଗ୍ରାହକମାନଙ୍କର ଭିଡ଼ ଜମିଥାଏ ଏବଂ ଦୋକାନରେ ସେଇଭଳି କାରବାର ବୃଦ୍ଧି ହୋଇକରି ଧନଧାନ୍ୟରେ ଯଥେଷ୍ଟ ଉନ୍ନତି କରିଥାଏ। ଅତଏବ ଏହି ଶକ୍ତିଶାଳୀ ଜିନିଷ ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ରହିବା ଉଚିତ, ଯେହେତୁ ଆମେମାନେ ଚାହିଁବା ଯେ ଲୋକମାନେ ଆମକୁ ଭଲ ପାଆନ୍ତୁ, ଆମ ଆଡ଼କୁ ଆକର୍ଷିତ ହୁଅନ୍ତୁ ଏବଂ ଆମର ପ୍ରତ୍ୟେକ କଥାର ଗୁରୁତ୍ୱ ରହୁ। ଏଥିସହ ଆମ ପାଖରେ ଧନରତ୍ନ ଟଙ୍କା ପଇସାର ଅଭାବ ନ ରହୁ, ଜୀବନରେ ଗଭୀର ସୁଖ ଶାନ୍ତି ଆସୁ, ଏହାକୁ ପ୍ରତ୍ୟେକ ଆମେମାନେ ଯେହେତୁ ଚାହିଁବା, ତେଣୁକରି ଏହି ଶକ୍ତିଶାଳୀ ଜିନିଷଟି ନିଶ୍ଚିତ ଭାବରେ ଆମମାନଙ୍କ ପାଖରେ ରହିବା ଉଚିତ। ତେବେ ଏହାର ଯେଉଁ ସାମାନ୍ୟ ବ୍ୟବହାର ଏବଂ ଜିନିଷଟିର ସ୍ୱରୂପ କ'ଣ, ତାକୁ ଏ ବିଷୟରେ ସମସ୍ତ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି ଏବଂ ଆମ ସହ ସବୁବେଳେ ଏଇଭଳି କନେକ୍ଟେଡ଼ ହୋଇ ରହିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ଭିଡ଼ିଓ ଆପଣମାନଙ୍କ ସେବାରେ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ଜିନିଷର ସ୍ୱରୂପଟି କ'ଣ ଏବଂ ତାର କେଉଁ ସାମାନ୍ୟ ବ୍ୟବହାର ବିଧି ଅଛି, ଯାହା ମାଧ୍ୟମରେ କି ଆମେମାନେ ଜୀବନରେ ଯେ କେବଳ ଅନ୍ୟମାନଙ୍କୁ ତନ୍ତ୍ର ସମୂହିତ ବଶୀଭୂତ କରି ରଖିପାରିବା ତାହା ନୁହେଁ, ବରଂ ମାତା ଲକ୍ଷ୍ମୀଙ୍କର ମଧ୍ୟ ତୀବ୍ର ଆକର୍ଷଣ କରିପାରିବା। ଜୀବନରେ ଧନରତ୍ନ ଟଙ୍କା ପଇସାକୁ ନେଇ ଯେଉଁ ଗଭୀର ସମସ୍ୟା, ତାହା ଚୁଟକିରେ ସମାଧାନ କରିପାରିବା। ଏଭଳି ଅନେକ ବସ୍ତୁ ଅଛନ୍ତି ଆମର ଚତୁଃପାର୍ଶ୍ୱରେ, ଯେଉଁମାନେ କି କୌଣସି ନା କୌଣସି ଗ୍ରହ ନକ୍ଷତ୍ରମାନଙ୍କ ସହ ସମ୍ବନ୍ଧିତ ହୋଇଥାନ୍ତି। କେବଳ ଏହାର ଜ୍ଞାନ ଆମ ପାଖରେ ନଥିବାରୁ ଆମେ ଏହାର ଯଥାରୀତି ବ୍ୟବହାର କରିପାରୁନାହିଁ। ଅତଏବ ଭିଡ଼ିଓର ଉଦ୍ଦେଶ୍ୟ ଏଇଭଳି ଏକ ଶକ୍ତିଶାଳୀ ମୋହିନୀ ବସ୍ତୁ, ଯାହାକି ଶୁକ୍ର ଗ୍ରହଙ୍କ ସହ ଜଡ଼ିତ, ତାହାରି ସମ୍ବନ୍ଧରେ ସମ୍ୟକ ଆପଣଙ୍କୁ ବିବରଣୀ ପ୍ରଦାନ କରିବା ସହ ତାର ସାମାନ୍ୟ ବ୍ୟବହାର ବିଧିଟିକୁ ଆପଣଙ୍କୁ ସୂଚେଇ ଦେଲେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏ ଦିଗରେ ଇଣ୍ଟରେଷ୍ଟେଡ୍ ଥିବେ, ତାକୁ ତୁରନ୍ତ ସଂଗ୍ରହ କରିକିରି ଏହି ରୀତିରେ ବ୍ୟବହାର କଲେ ଶୁକ୍ର ଗ୍ରହଙ୍କର ଗଭୀର କୃପା ଆପଣମାନେ ଲାଭ କରିପାରିବେ। ଶୁକ୍ର ଗ୍ରହ ଯିଏକି ଜୀବନରେ ସମସ୍ତ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନକୁ ଯୋଗାଇଥାନ୍ତି, ଏଥିସହ ଆକର୍ଷଣ, ପ୍ରେମ, ସ୍ନେହ ସମ୍ପର୍କକୁ ମଧ୍ୟ ବଢ଼େଇଥାନ୍ତି। ସେହି ଶୁକ୍ର ଗ୍ରହଙ୍କୁ ଏହି ଶକ୍ତିଶାଳୀ ମୋହିନୀ ବସ୍ତୁଟି ତୀବ୍ର ଆକର୍ଷିତ କରିଥାଏ। ଏହାକୁ କେବଳ ଆପଣମାନେ ପାଖରେ ରଖିବା ମାତ୍ରେ ସମସ୍ତ ମିରାକେଲ ଘଟି ଘଟି ଚାଲିବ। କେବଳ ଏହାର ସ୍ୱରୂପଟି କ'ଣ, ଏହି ଭିଡ଼ିଓରେ ଜାଣନ୍ତୁ ଏବଂ ଯେଉଁ ସାମାନ୍ୟ ବ୍ୟବହାର ବିଧିରେ ଆପଣମାନେ ଏହାକୁ ବ୍ୟବହାର କଲେ ଶୁକ୍ର ଗ୍ରହଙ୍କୁ ଗଭୀର ଭାବରେ ଆକର୍ଷିତ କରିକିରି ଜୀବନରେ ସମସ୍ତ ଲାଭ ଆପଣଙ୍କୁ ମିଳିପାରିବ, ସେ ଉପରେ ମଧ୍ୟ ନଜର ପକାନ୍ତୁ। ଆପଣମାନେ ଏହି ଜିନିଷଟିକୁ ସଂଗ୍ରହ କରିସାରିଲା ପରେ ଯେକୌଣସି ଶୁକ୍ରବାର ଦିନ ଏହାକୁ ସକାଳ ବେଳା ସ୍ନାନ ଶୌଚ ହେଇକରି ଶୁକ୍ରଦେବଙ୍କର ଯେଉଁ ମନ୍ତ୍ର ଅଛି, ସେଇ ମନ୍ତ୍ର ସହାୟତାରେ ଆପଣ ଏହାକୁ 108 ବାର ପ୍ରଥମତଃ ଖାଲି ଅଭିମନ୍ତ୍ରିତ କରିବେ ଏବଂ ଅଭିମନ୍ତ୍ରିତ କରିସାରିଲା ପରେ ଆପଣ ଏହାକୁ ନେଇକରି ନିଜର ମନିପର୍ସ ହେଉ କିମ୍ବା ସାର୍ଟ ପକେଟରେ ହେଉ, କେବଳ ଏହାକୁ ପାଖରେ ରଖିକିରି ଏହାର ଚମତ୍କାରତାକୁ ଲକ୍ଷ୍ୟ କରିବେ। ଆପଣମାନଙ୍କର ଏହି ଜିନିଷଟି ହେଉଛି ଚାନ୍ଦି ରୂପାର ଏକ ମୁଦ୍ରା ବା କଏନ୍, ଯାହାକି ଆପଣଙ୍କର ପାଖରେ ଥିବା ଯେକୌଣସି ସୁନା ରୂପା ଗହଣା ବିକ୍ରେତାଙ୍କ ପାଖରେ ଯଦି ଅନୁସନ୍ଧାନ କରିବେ, ସହଜରେ ମିଳିଯିବ। ଆପଣଙ୍କର ପଇସାକୁ ଚାହିଁକିରି ଆପଣଙ୍କର ଆୟତନ ଆଣିପାରନ୍ତି। ସେଭଳି କୌଣସି ବଡ଼ ଆୟତନର ମଧ୍ୟ ଆବଶ୍ୟକ ନାହିଁ। ଆପଣ ଯେତିକି ପଇସା ଦେଇକରି, ଆପଣଙ୍କ ପାଖରେ ଯେତିକି ସମ୍ବଳ, ଆପଣ କ୍ଷୁଦ୍ର କଏନ୍ ଠାରୁ ଆରମ୍ଭ କରିକିରି ବଡ଼ କଏନ୍ ପର୍ଯ୍ୟନ୍ତ ବିଭିନ୍ନ ସାଇଜର ମଧ୍ୟ ମିଳେ। ଆପଣଙ୍କୁ ଯେତିକି ସୁହାଇବ, ସେଇ ଅନୁସାରେ ଆପଣ ଏକ ଚାନ୍ଦି ରୂପାର ମୁଦ୍ରା ବା କଏନ୍ ଆଣନ୍ତୁ ସେହି ସୁନା ରୂପା ଗହଣା ବିକ୍ରେତାଙ୍କ ପାଖରୁ। ଆଣିସାରିଲା ପରେ ଆପଣ ଏହାକୁ ଯେକୌଣସି ଶୁକ୍ରବାର, ଯାହାଟା ମୁଁ କିଛି ସମୟ ତଳେ ସେୟାର କରୁଥିଲି, ଆପଣ ସ୍ନାନ ଶୌଚ ହେଇକରି ସକାଳ ବେଳା ଏହାକୁ ଆପଣଙ୍କ ସାମ୍ନାରେ ରଖିବେ, ଗୋଟିଏ ଧଳା କପଡ଼ା ଉପରେ ରଖିବେ ଏବଂ ନିଜେ ଗୋଟିଏ ଆସନରେ ପକେଇକି ବସିବେ। ସେ ଆପଣଙ୍କର ଧଳା ଆସନ ହେଉ କିମ୍ବା ଲାଲ ଆସନ ହେଉ। ଏଇଭଳି ଭାବରେ ବସି ସାରିଲା ପରେ ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହୁଥିବା ନିତ୍ୟାନ୍ତ ଆବଶ୍ୟକ। ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରରେ ଆପଣମାନେ ସେଇଠି ଏହି ରୂପା କଏନ୍ଟିକୁ 108 ବାର ମନ୍ତ୍ରରେ ଅଭିମନ୍ତ୍ରିତ କରିବେ। ତେବେ ସାମାନ୍ୟ ପୂଜାର ବିଧି ମଧ୍ୟ ଆପଣ ପାଳନ କରୁଥିବେ, ଯେଭଳିକି ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରିବା। ଏ ତ ସବୁ ସାମାନ୍ୟ ବିଧି ଯେକୌଣସି ପୂଜାର୍ଚ୍ଚନାର। ଏଇଭଳି ସାମାନ୍ୟ ପୂଜାର୍ଚ୍ଚନା ବିଧିରେ ଆପଣମାନେ ଏହାକୁ ପୂଜା କରିବେ ଏବଂ ଏହି କ୍ଷୁଦ୍ର ମନ୍ତ୍ର ଓಂ ସୁଂ ଶୁକ୍ରାୟ ନମଃ, ଏହି କ୍ଷୁଦ୍ର ମନ୍ତ୍ରରେ ଆପଣମାନେ 108 ବାର ପଢ଼ିକିରି ଅଭିମନ୍ତ୍ରିତ କରିବେ। ସମ୍ପୂର୍ଣ୍ଣ ଭାବରେ ଭକ୍ତି ଚିତ୍ତରେ ଏହାକୁ କଲେ ଚମତ୍କାର ଫଳ ମିଳିଥାଏ। ମନ୍ତ୍ର ଉଚ୍ଚାରଣ ବେଳେ ଆପଣ ଅନ୍ୟମନସ୍କ ହେବେ ନାହିଁ। ଶୁକ୍ର ଗ୍ରହଙ୍କ ପ୍ରତି ଆପଣଙ୍କର ସେଭଳି ମନସ୍କ ହୋଇଥିବା ଦରକାର ଏବଂ ଆପଣଙ୍କର ନିଜର ବ୍ୟକ୍ତିଗତ ଉନ୍ନତିର କଥା ହିଁ ଚିନ୍ତା କରୁଥିବା ଦରକାର। ଅଲଗା ବାହ୍ୟ ଚିନ୍ତାଧାରା ଆପଣଙ୍କର ସେ ସମୟରେ ପ୍ରବେଶ କରିବା ଅନୁଚିତ। ଏଇଭଳି ଭାବରେ ଓಂ ସୁଂ ଶୁକ୍ରାୟ ନମଃ ଏହି ମହାମନ୍ତ୍ରକୁ 108 ବାର ଅଭିମନ୍ତ୍ରିତ କରିସାରିଲା ପରେ ଆପଣ ଏହାକୁ ନିଜର ମନିପର୍ସରେ ରଖନ୍ତୁ କିମ୍ବା ଧଳା କପଡ଼ାରେ ଗୁଡ଼େଇକିରି ଗୃହର ଧନବାକ୍ସରେ ରଖନ୍ତୁ। ତେବେ ଆପଣମାନେ 108 ବାର ଅଭିମନ୍ତ୍ରିତ କରିବା ପାଇଁ ଯଦି ଆପଣଙ୍କ ପାଖରେ ତୁଳସୀର ମାଳା କି ହଳଦୀର ମାଳା ଅଛି, ଆପଣମାନେ ବ୍ୟବହାର କରିପାରିବେ କିମ୍ବା ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆ, ଏହାକୁ ବ୍ୟବହାର କରିକି ମଧ୍ୟ ଆପଣ ଗଣନ କରିପାରିବେ। ତେବେ ଏଇଭଳି ଭାବରେ ଆପଣ ଏହି ଚାନ୍ଦି ରୂପାର ମୁଦ୍ରାଟିକୁ 108 ବାର ମନ୍ତ୍ରରେ ଅଭିମନ୍ତ୍ରିତ କରିକିରି ଏହାକୁ ବ୍ୟବହାର କରିବେ ଏବଂ ଏହାର ଚମତ୍କାରତାକୁ ଆପଣ ଲକ୍ଷ୍ୟ କରି ଚାଲିବେ। ଦେଖିବେ, ଲୋକମାନେ ଏଭଳି ତୀବ୍ର ଆକର୍ଷିତ ଆପଣଙ୍କ ଆଡ଼କୁ ହେବେ, ଆପଣ ଏହାକୁ ପାଖରେ ରଖିବା ମାତ୍ରେ ନାରୀ ପୁରୁଷ ନିର୍ବିଶେଷରେ ସାରା ଜଗତ ଯେଭଳି ମୋହିତ ବଶୀଭୂତ ହେଲା ଭଳି ଆପଣ ଅନୁଭବ କରିବେ। ସମସ୍ତେ ଆପଣଙ୍କ ପାଖକୁ ଆସିକରି ଆପଣଙ୍କର ପରାମର୍ଶ ଗ୍ରହଣ କରିବେ, ଆପଣଙ୍କର ଭୂୟଂସୀ ପ୍ରଶଂସା କରିବେ। ଆପଣ ଯେଉଁ ବ୍ୟକ୍ତିଙ୍କୁ ଯେଉଁ କଥା କହିବେ, ସିଏ ଆଦୌ ଅମାନିଆ ହେବେ ନାହିଁ, ନିଶ୍ଚିତ ଭାବରେ ଆପଣଙ୍କ କଥା ମାନିବେ। ଆପଣ ଲକ୍ଷ୍ୟ କରିଥିବେ, ଏଭଳି କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଆପଣଙ୍କ ଉପରେ ଏଭଳି ତାଙ୍କର ଆକର୍ଷଣର ଜାଲ ଫିଙ୍ଗିଥାନ୍ତି, ସେ ଯାହା ମଧ୍ୟ ଆପଣଙ୍କୁ କହନ୍ତି, ଆପଣ ତତ୍କାଳ ତାଙ୍କ କଥା ରାଜି ହୋଇଥାନ୍ତି। ଯେହେତୁ ସେମାନଙ୍କର ଏଭଳି ଆକର୍ଷଣ ଶକ୍ତି ଆପଣଙ୍କ ଉପରେ ପ୍ରଭାବ ବିସ୍ତାର କରିଥାଏ, ଆପଣ ଆଦୌ ନାହିଁ କରିପାରନ୍ତି ନାହିଁ। ତାଙ୍କରି କଥାରେ ହିଁ ଆପଣ କାମ କରିଥାନ୍ତି ଏବଂ ତାଙ୍କର ସମସ୍ତ କଥାକୁ ଗୁରୁତ୍ୱ ଦେଇଥାନ୍ତି। ଅତଏବ ସେଇଭଳି ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆପଣଙ୍କ ମଧ୍ୟରେ ସୃଷ୍ଟି କରିବ, ଆପଣ ଯାହାକୁ ମଧ୍ୟ ଯେଉଁ କଥା କହିବେ, ସେ ଆଦୌ ସେଥିରୁ ବାହାର ଯିବେ ନାହିଁ, ତାକୁ ଅନୁସରଣ କରିବା ପାଇଁ ବାଧ୍ୟ ହେବେ। ଆପଣମାନେ ଏହାକୁ ଯେଭଳି ଭାବରେ ନିଜର ଆର୍ଥିକ କଲ୍ୟାଣ ଦିଗରେ ବ୍ୟବହାର କରିପାରିବେ, ସେଇଭଳି ଭାବରେ ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରିପାରିବେ। ଆପଣମାନେ ଏଇ ସହଜ ଶକ୍ତିଶାଳୀ ଜିନିଷଟିକୁ ଭିଡ଼ିଓ ଦେଖି ସାରିଲା ପରେ ପାଖରେ ଥିବା ସୁନା ରୂପା ବିକ୍ରେତାଙ୍କ ସଙ୍ଗରେ ଯୋଗାଯୋଗ କରିକିରି ଆପଣମାନେ ଏହାକୁ ସଂଗ୍ରହ କରିନିଅନ୍ତୁ ଏବଂ ଏହି ସାମାନ୍ୟ ବିଧି ମତେ ପୂଜାର୍ଚ୍ଚନା କରିକିରି ବ୍ୟବହାର କରନ୍ତୁ ଏବଂ କିଭଳି ଚମତ୍କାର ଫଳ ପାଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ବନ୍ଧୁବାନ୍ଧବ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି କ୍ଷୁଦ୍ର ଭିଡ଼ିଓଟି ହୁଏତ କାହାର ମୁଖରେ ଟିକେ ହସ ଫୁଟେଇବ ଏବଂ ସେ ବାବଦ ଆପଣଙ୍କୁ ଶୁକ୍ର ଗ୍ରହଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।